ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ ଆମ ସାର୍ କ'ଣ କରୁଛନ୍ତି ବସିକି। ପୁଣି ଯାଇକି ମାଛ ଧରିକି ଛଡ଼ରେ କେତେ ଗୁଡ଼ା ମାଛ ଆଣିଛନ୍ତି, କାଟି କୁଟି ଦେଲେ, ତାକୁ ବି ଭାଜି ଭୁଜି ବି ଦେଲେ। ତାପରେ ମୁଁ ସୋରିଷ ତେଲରେ ଆସିଗଲି ରୋଷେଇ କରିବା ପାଇଁ। ଆମ ମାଛ ହେଲେ ସବୁବେଳେ ସୋରିଷ ତେଲରେ ହୁଏ। ତାପରେ ଶୁଖିଲା ଲଙ୍କା ଆଉ ରସୁଣ ଫୁଟଣ ଦେଇ ତାକୁ ଭଲ ଭାବେ ମସଲା ଦେଇକି, ତାକୁ ଲୁଣ ଦେଇକି ତାକୁ କଷି କଷି ଦେଲି। ତାପରେ ଆଳୁ ପକେଇ ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେଲି ଫୁଟିବା ପାଇଁ। ତାପରେ ଆସିକି ଦେଖିଲାକୁ ଛାତ ଉପରେ ବସି ଗଛ ଲଗାଉଛନ୍ତି ଖରାବେଳଟାରେ। ଆଉ ମୁଁ କହିଲି, ହଉ ଲଗାଅ ଦେଖିବା। ତାପରେ କ'ଣ କଲି ନା, ଫୁଟି ସାରିଲା ପରେ ଆମ୍ବୁଲ ପକେଇକି ତାକୁ ମାଛ ପକେଇଦେଲି। ଆଉ ଗୋଟେ ବଢ଼ିଆ କିନା ଆମର ଆମ୍ବୁଲ ଆଉ ଆଳୁ ଆଉ ସୋରିଷ ମସଲା ଦେଇକି ଗୋଟେ ବଢ଼ିଆ କିନା ମାଛ ତରକାରୀ କରିଦେଲି। ସମସ୍ତେ ବସି ଖାଇଲୁ। ତାପରେ ମଲ୍ ଯାଇଥିଲି, ଆଣିଥିଲି ନେଲ୍ ପଲିସ୍, ତାକୁ ବସି ଲଗାଉଥିଲି। ମୋତେ ଏମିତି ନେଲ୍ ପଲିସ୍ ଲଗେଇବା ବହୁତ ଭଲ ଲାଗେ। ଆଉ ବସି କିଛିଟା ଇନଷ୍ଟାଗ୍ରାମ ଭିଡ଼ିଓ କଲି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।